ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତିନି ରଥର ହେଲା ଦକ୍ଷିଣ ମୋଡ଼। ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ତିନି ରଥକୁ ଗୁଣ୍ଡିଚା ମନ୍ଦିରରୁ ଆସିଥିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଘଣ୍ଟ ଘଣ୍ଟା, କାହାଳି, ଛତ୍ରୀ ସହିତ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ରଥ ନିକଟକୁ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା। ବିଜେ କାହାଳି ବାଜିବା ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ପରେ ପରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଶେଷରେ ନାକଚଣା ଦ୍ୱାର ପାଖରେ ଲାଗିଥିଲା ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ।
ନହରରୁ ସିଂହଦ୍ୱାରକୁ ରଥ ଯାଏ, ସେତେବେଳେ ପ୍ରଥମ ଟଣାଯାଏ ଜଗନ୍ନାଥଙ୍କ ରଥକୁ। ଯେତେବେଳେ ଦକ୍ଷିଣୀ ମୋଡ଼ ହୁଏ, ସେତେବେଳେ ମା ସୁଭଦ୍ରାଙ୍କ ରଥକୁ ଆଗ ଟଣାଯାଏ। ଯେତେବେଳେ ଯାତ୍ରାର ଘୋଷଯାତ୍ରା ହୁଏ, ସେତେବେଳେ ମା ବଳଭଦ୍ରଙ୍କ ରଥକୁ ଟଣାଯାଏ। ତେଣୁକରି ଏଠି ରଥ ଟଣାର ସମସ୍ତଙ୍କୁ ସମାନତା ଦିଆଯାଇଛି।
ଏବର୍ଷ କେବଳ ପୋଲିସ ତିନି ରଥର ଦକ୍ଷିଣ ମୋଡ଼ କରିଛନ୍ତି। ରଥଯାତ୍ରା ଭଳି ବାହୁଡ଼ାରେ ପୁରୀ ସହରରେ କର୍ଫ୍ୟୁ ଲାଗିବ। 19 ତାରିଖ ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ କାହାରିକୁ ଘରୁ ବାହାରିବାକୁ ମନା। ବଡ଼ଦାଣ୍ଡ ଉପରେ ଥିବା ସମସ୍ତ କୋଠାର ଯାଞ୍ଚ ହେବ। ଘରେ ଅତିଥିକୁ ରହିବାକୁ ଦିଆଯିବ ନାହିଁ। ସିଲ୍ ହେବ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ହୋଟେଲ, ଲଜିଂ ଏବଂ ଧର୍ମଶାଳାକୁ ଆଗୁଆ ସିଲ୍ କରି ବାହୁଡ଼ା ଯାତ୍ରା କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ।
ଆମର ଯେମିତି ଗୁଣ୍ଡିଚା ଯାତ୍ରାରେ ଥିଲା, ଆମେ ସେଇ ପ୍ରକାର ରେଷ୍ଟ୍ରିକ୍ସନ୍ କରିବୁ। ସେଇ 2 ଦିନ ଆମର କର୍ଫ୍ୟୁ ଇମ୍ପ୍ଲିମେଣ୍ଟ କରାଯିବ। ବଡ଼ଦଣ୍ଡ ଉପରେ ଆମର ଏଥର ଆହୁରି କଡ଼ାକଡ଼ି ଭାବରେ ଆମେ ଏନଫୋର୍ସମେଣ୍ଟ କରିବୁ और रूफ ଟପ୍, ବାଲକନି ସେଇଟା ଯେମିତି ଗୁଣ୍ଡିଚାରେ ମନା ହେଇଥିଲା, ସେମିତି ଏଥର ବି ମନା କରାଯିବ। और ବର୍ତ୍ତମାନ ଆମର ସବୁ ହୋଟେଲ ବଗେରାକୁ ବି ଆମେ କ୍ଲୋଜ୍ କରିବା ପାଇଁ ଗୋଟେ ଅର୍ଡ଼ର କରିବା ପାଇଁ ଯାଉଛୁ।
କୋଭିଡ କଟକଣା ଉଲ୍ଲଂଘନ କରି ବଡ଼ଦାଣ୍ଡରେ ରଥାରୂଢ଼ ଶ୍ରୀଜୀଙ୍କୁ ଦର୍ଶନ କରିବା ଅଭିଯୋଗରେ 14 ଜଣଙ୍କୁ ଚିହ୍ନଟ କରାଯାଇ ତାଲିକା ତିଆରି ହୋଇଛି। ବାହୁଡ଼ାରେ ସେଭଳି ଘଟଣାରେ ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।